ସତ ହେବ କି ବିଶେଷଜ୍ଞଙ୍କ ଆକଳନ? ଦୈନିକ ସଂକ୍ରମଣ ଗ୍ରାଫ ବଢିବା ଦେଉଛି କେଉଁ ସଙ୍କେତ? ଉପର ମୁହାଁ ସଂକ୍ରମଣ ନୂଆ ମ୍ୟୁଟାଣ୍ଟକୁ ଦେବନି ତ ଜନ୍ମ? ଦିନକ ଅନ୍ତରରେ କୋଭିଡ ମାରିଛି ଲମ୍ବ ଡିଆଁ। 462ରୁ ଏକାଥରକେ 734କୁ ଛୁଇଁଛି ରାଜ୍ୟର ଦୈନିକ ସଂକ୍ରମଣ। ମଙ୍ଗଳବାର ରାଜ୍ୟର ଦୈନିକ ସଂକ୍ରମଣ 462ରେ ସୀମିତ ରହିଥିବା ବେଳେ ବୁଧବାର ଏହି ସଂଖ୍ୟା ଲମ୍ବ ଡିଆଁ ମାରି 734ରେ ପହଞ୍ଚିଛି, ଯେଉଁଥିରେ ରହିଛନ୍ତି କେବଳ 100ରୁ ଅଧିକ ଶିଶୁ। ଏଥିରେ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂକ୍ରମଣ ରହିଥିବା ଦେଖାଯାଉଛି। ଜିଲ୍ଲାର 90% ସଂକ୍ରମଣ ରାଜଧାନୀ ଭୁବନେଶ୍ୱରରୁ ହିଁ ମିଳୁଛି। ରାଜଧାନୀରେ ବ୍ୟାପକ ଟିକାକରଣ, ସଚେତନତା, ଚଢ଼ାଉ ପରେ ବି ସଂକ୍ରମଣ କମୁନାହିଁ। ଡିଏମ୍ଇଟି କହିଛନ୍ତି, ବିଗତ କିଛି ଦିନ ହେବ ତଳ ଉପର ହୋଇ ଚାଲିଛି ରାଜ୍ୟର ସଂକ୍ରମଣ। ମଝିରେ 600 ହୋଇଥିଲା, ତାପରେ 400କୁ ଖସିଥିଲା, ଆଉ ଏବେ 700କୁ ଆସିଛି। ସାପ୍ତାହିକ ଆଭରେଜକୁ ଅନୁଧ୍ୟାନ କରାଯାଉଛି। ଭବିଷ୍ୟତ ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଟିକିଏ ବି ଢିଲାପଣ ଦେଖାଇଲେ ଆଗକୁ ପୁଣି ବିପଦ ବଢ଼ିବ। ସେହି ଦୃଷ୍ଟିରୁ ସମସ୍ତେ ସଚେତନ ହେବା ଦରକାର।
ବର୍ତ୍ତମାନ ଯଦି ଆମେ ସାମାନ୍ୟ ପରିମାଣରେ ଢିଲାପଣ ଦେଖାଇବା, ନିଶ୍ଚିତ ଭାବରେ ଆଗକୁ ବିପଦଟାକୁ ନିମନ୍ତ୍ରଣ କରିବା। ତେଣୁ ସେଇ ଦୃଷ୍ଟିରୁ ସମସ୍ତେ ସଚେତନ ହେବା ଦରକାର ଏବଂ ସେଇ ଦୃଷ୍ଟିରୁ ସମସ୍ତେ ନିଜକୁ ପ୍ରସ୍ତୁତିକରଣ କରିକି ରଖିବା ଉଚିତ।
ସେପଟେ ଟିକାକରଣକୁ ଜୋରଦାର କରିବାରେ ଲାଗିଛି ସ୍ୱାସ୍ଥ୍ୟ ବିଭାଗ। ଟିକାକରଣ
ଏବଂ ଯେହେତୁ ଆମର ଗ୍ରାମାଞ୍ଚଳର ଜନସଂଖ୍ୟା ବେଶୀ, ବେନିଫିସିଆରୀ ବେଶୀ, ତେଣୁ ଆହୁରି ଆମେ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ, ଯେମିତି ସେମାନେ ଆସିକି ଟୀକା ନେବାରେ ସେମାନଙ୍କର ଯେମିତି କୌଣସି ଅସୁବିଧା ହେବନି। ତାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଟୀକାକରଣ କେନ୍ଦ୍ର କରିଛୁ।
ତେବେ ଏହାରି ଭିତରେ ତୃତୀୟ ଲହର ନେଇ କୌଣସି ପ୍ରମାଣ ମିଳିନଥିବା ବେଳେ ମହାରାଷ୍ଟ୍ର ଓ କେରଳରେ ବର୍ତ୍ତମାନ ସଂକ୍ରମଣ ଉପରମୁହାଁ ରହିଛି। ଯଦି ନୂଆ ମ୍ୟୁଟାଣ୍ଟ ଜନ୍ମ ନିଏ, ତେବେ ଏହା ତୃତୀୟ ଲହରର କାରଣ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।